ସୁ ଗର୍ଜନ କରି ମାଡ଼ି ଆସୁଛି ଗୋଦାବରୀ। ଅଳ୍ପ ସମୟ ଭିତରେ ବୁଡ଼ିଯିବ ଦକ୍ଷିଣ ଓଡ଼ିଶା। ଭୟ ଓ ଆତଙ୍କରେ ଓଡ଼ିଶାବାସୀ। କେଇ ଘଣ୍ଟା ଭିତରେ ଭସାଇ ନେବ ପୁରା ଦକ୍ଷିଣ ଓଡ଼ିଶା। ହୀରାକୁଦ ନୁହେଁ, ବରଂ ମାଡ଼ି ଆସୁଛି ଗୋଦାବରୀ ନଦୀ। ସୁ ସୁ ଗର୍ଜନ କରି ବନ୍ୟା ପାଣିର ସୁଅ ଛୁଟୁଛି ଓଡ଼ିଶାକୁ। ଏଣୁ ସବୁଠି ଭୟ ଓ ଆତଙ୍କର ଆର୍ତ୍ତନାଦ। ପାଣିର ସୁଅରେ ପୁରା ବୁଡ଼ିଯିବ ଦକ୍ଷିଣ ଓଡ଼ିଶା। ଜଳାର୍ଣ୍ଣବ ହୋଇଯିବ ସମଗ୍ର ଦକ୍ଷିଣ ଓଡ଼ିଶା। ଏବେ ଉତ୍ତର ଓଡ଼ିଶା ପରେ ଭୟରେ ଦକ୍ଷିଣ ଓଡ଼ିଶାବାସୀ। କାରଣ କେଇ ଘଣ୍ଟା ଭିତରେ ବୁଡ଼ି ଯାଇପାରେ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶା। ମହାନଦୀ ପରେ ଏବେ ଓଡ଼ିଶାକୁ ବୁଡ଼ାଇବାକୁ ବସିଛି ଗୋଦାବରୀ ନଦୀ। ଗୋଦାବରୀ ନଦୀର ବନ୍ୟା ପାଣି ଛୁଟିବାରେ ଲାଗିଛି ଓଡ଼ିଶାକୁ। ଏବେ 50 ଫୁଟ ଉଚ୍ଚତାରେ ଓଡ଼ିଶା ଭିତରକୁ ମାଡ଼ି ଆସୁଛି ବନ୍ୟା ପାଣି। ଏପଟେ ଓଡ଼ିଶାରେ ଲାଗି ରହିଛି ଲଗାଣ ବର୍ଷା। ତୁହାକୁ ତୁହା ବର୍ଷାରେ ଛଟପଟ ହେଲେଣି ଓଡ଼ିଶାବାସୀ। ସମଗ୍ର ଓଡ଼ିଶା ଏବେ ଜଳାର୍ଣ୍ଣବ। ଖାସ୍ ଏଥିପାଇଁ ସୃଷ୍ଟି ହୋଇଛି ବନ୍ୟା ଆଶଙ୍କା। ଏଣିକି ମହାନଦୀ ପାଇଁ ଆଉ ଓଡ଼ିଶାକୁ ବିପଦ ନାହିଁ, ବିପଦ ରହିଛି ଗୋଦାବରୀ ନଦୀର ପାଣି। କେତେବେଳେ କେଉଁ ମୁହୂର୍ତ୍ତରେ ଓଡ଼ିଶାକୁ ପଶିବ ଗୋଦାବରୀର ବନ୍ୟା ପାଣି, ସେଇ ଭୟରେ ଓଡ଼ିଶା। ତେଣୁ ସବୁଠି ଆତଙ୍କର ଆର୍ତ୍ତନାଦ। କାରଣ ଏବେ ଗୋଦାବରୀର ବନ୍ୟା ଜଳ ଗର୍ଜନ କରି ମାଡ଼ି ଆସୁଛି ଓଡ଼ିଶାକୁ। କାରଣ ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଗୋଦାବରୀ ନଦୀର ଜଳସ୍ତର। ପ୍ରବଳ ବର୍ଷା ପାଇଁ ଗୋଦାବରୀ ତାର ଆତଙ୍କ ଦେଖାଇ ସାରିଛି ମାଲକାନଗିରି ଜିଲ୍ଲାରେ। ଏବେ ବନ୍ୟା ଜଳରେ ଉବୁଟୁବୁ ହେଉଛି ସମଗ୍ର ମାଲକାନଗିରି ଜିଲ୍ଲା। ଗାଁଠୁ ସହର ଗଳିକନ୍ଦିରେ ପଶିଲାଣି ବନ୍ୟା ପାଣି। ସେହିପରି ଜିଲ୍ଲାର ପୋଲ ଉପରେ ବି ଚାଲୁଛି ବନ୍ୟା ପାଣି। ଏହାର କାରଣ ହେଉଛି ଗୋଦାବରୀ ନଦୀର ପୋଲାଭରମ ପ୍ରକଳ୍ପ। ଗୋଟିଏ ପଟେ ପୋଲାଭରମ ପ୍ରକଳ୍ପରୁ ଆନ୍ଧ୍ରପ୍ରଦେଶ ଫାଇଦା ନେଉଥିବା ବେଳେ ଗୋଦାବରୀର ପଛୁଆ ପାଣି ଏବେ ଆତଙ୍କ ସୃଷ୍ଟି କରିଛି ଓଡ଼ିଶା ପାଇଁ। ବୁଡ଼ିବାକୁ ବସିଲାଣି ମାଲକାନଗିରି ଜିଲ୍ଲା। ଏବେ ବି ଗୋଦାବରୀରେ ପାଣି ବଢ଼ୁଥିବାରୁ କୋରାପୁଟ ଜିଲ୍ଲାର ମୋଟୁ ଅଞ୍ଚଳରେ ଥିବା ସିଲେରୁ ଓ କାବେରୀ ନଦୀ ଜଳ ନିଷ୍କାସନ ନ ହୋଇପାରି ଟଳମଳ ହେଉଛି। ତେଣୁ ଆଉ ମାତ୍ର କେଇ ଘଣ୍ଟା ଭିତରେ ଅଧା ଓଡ଼ିଶା ବୁଡ଼ିଯିବାର ସମ୍ଭାବନା ସୃଷ୍ଟି ହୋଇଛି। କାଲିମେଳାଠାରୁ 140 କିଲୋମିଟର ଦୂର ଭଦ୍ରାଞ୍ଚଳମରେ ଆଜି 50 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି ବନ୍ୟା ପାଣି। ଯଦି ନଦୀର ଜଳସ୍ତର 55 ଫୁଟ ବଢ଼ିଯିବ, ତେବେ ଏହାର ପ୍ରଭାବ ସିଧାସଳଖ ପଡ଼ିବ ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ ଉପରେ। ସୀମାନ୍ତ ଅଞ୍ଚଳର ସବୁ ଗାଁ ଭାସିଯିବ। ସେପଟେ 328 ନମ୍ବର ଜାତୀୟ ରାଜପଥର କୋଇପୁର ପୋଲ ଆଜି ବୁଡ଼ିଯିବାରୁ ଓଡ଼ିଶାରୁ ଆନ୍ଧ୍ରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇସାରିଛି। ଶେଷ ଖବର ସୁଦ୍ଧା ଏହି ପୋଲ ଉପରେ 5 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଥିଲା, ଯାହାଫଳରେ ଦକ୍ଷିଣ ଭାରତର ଏହି ମୁଖ୍ୟ ପ୍ରବେଶ ପଥରେ ଏବେ ବାଧା ସୃଷ୍ଟି ହୋଇଛି। ପୋଲ ଉପରେ ଅଟକି ରହିଛି ଶହ ଶହ ଗାଡ଼ି। ଆଗକୁ କ'ଣ ହେବ ସେହି ଆଶଙ୍କାରେ ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।